ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ ଉଦାହରଣ ସହ ମୌଳିକ ଧାରଣା ଦିଆଯାଇଛି। ପ୍ରଥମ ଭାଗ ବ୍ୟାକରଣ, ଭାଷା, ମାତୃଭାଷା, ବର୍ଣ୍ଣ, ଶବ୍ଦ, ବାକ୍ୟ, ପଦ, ବିଶେଷ୍ୟ, ବିଶେଷଣ, ଲିଙ୍ଗ, ବଚନ, କ୍ରିୟା କହିଲେ ଆମେ କ'ଣ ବୁଝୁ ବା କାହାକୁ କହନ୍ତି? ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ। ଗୀତରେ ଗୀତରେ ଓଡ଼ିଆ ବ୍ୟାକରଣ ବର୍ଣ୍ଣନା, ଶିଖିବ ପିଲାଏ ହରସେ ଭାଷା ଶୁଦ୍ଧ ସୁବର୍ଣ୍ଣା। ପ୍ରଥମେ ବ୍ୟାକରଣ। ବ୍ୟାକରଣ କହିଲେ ଆମେ କ'ଣ ବୁଝୁ ବା ବ୍ୟାକରଣ କାହାକୁ କହନ୍ତି? ବ୍ୟାକରଣ ତାକୁ କହନ୍ତି ଯାହା କଲେ ଅଭ୍ୟାସ। ବ୍ୟାକରଣ ତାକୁ କହନ୍ତି ଯାହା କଲେ ଅଭ୍ୟାସ, କହିବା, ଲେଖିବା, ପଢ଼ିବା ହୁଏ ଶୁଦ୍ଧ ସରସ। ଭାଷା। ଭାଷା କହିଲେ ଆମେ କ'ଣ ବୁଝୁ ବା ଭାଷା କାହାକୁ କହନ୍ତି? ଯାହା ଦ୍ୱାରା ମନ ଭାବ ଯେ କରାଯାଏ ପ୍ରକାଶ, ଭାଷା ବୋଲି ତାକୁ କହନ୍ତି ତାହା ଯେହ୍ନେ ପୀୟୂଷ। ମାତୃଭାଷା କହିଲେ ଆମେ କ'ଣ ବୁଝୁ ବା କାହାକୁ କହନ୍ତି? ମା କୋଳୁ ମା କଣ୍ଠରୁ ଯେଉଁ ଭାଷା ସେ ଶୁଣେ, ମାତୃଭାଷା ତାର ଅଟେ ସେ ତାକୁ ଅମୃତ ମଣେ। ବର୍ଣ୍ଣ। ଓଡ଼ିଆ ଭାଷାରେ ଲିଖିତ ଯେଉଁ ଅକ୍ଷର ମାନ, ଅ ଆ କ ଖ ଅଣ ଚାଷଟି ଯଥା ସ୍ୱର ବ୍ୟଞ୍ଜନ। ସ୍ୱରବର୍ଣ୍ଣ କହିଲେ ଆମେ କ'ଣ ବୁଝିବା, କାହାକୁ କହନ୍ତି? ଯେଉଁ ବର୍ଣ୍ଣ ବିନା ସାହାଯ୍ୟେ ହୁଅନ୍ତି ଉଚ୍ଚାରଣ, ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱର 11 ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଲେ ଆମେ କ'ଣ ବୁଝୁ? ସ୍ୱର ସାହାଯ୍ୟରେ ଯେ ବର୍ଣ୍ଣ ହୁଅନ୍ତି ଉଚ୍ଚାରଣ, କ ଠାରୁ ଅବଶିଷ୍ଟ ଯେ 38 ବ୍ୟଞ୍ଜନ। ଶବ୍ଦ କହିଲେ ଆମେ କ'ଣ ବୁଝୁ ବା ଶବ୍ଦ କାହାକୁ କହନ୍ତି? ଏକ ଏକାଧିକ ଅକ୍ଷର ମିଶି ମିଳିଲେ ଅର୍ଥ, ଶବ୍ଦ ସେ ହୁଅଇ ମୂର୍ଖ ଯେ ତାର ଜୀବନ ବ୍ୟର୍ଥ। ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ବାକ୍ୟ କହିଲେ ଆମେ କ'ଣ ବୁଝୁ? ଏକାଧିକ ଶବ୍ଦ ମିଶିଣ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ବାକ୍ୟ ହୁଏ, ବାଳକେ କର ନିତ୍ୟ ଅଭ୍ୟାସ। ପଦ। ପଦ କହିଲେ ଆମେ କ'ଣ ବୁଝୁ ବା ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ବା ବାକ୍ୟେ ରହିଲେ ଶବ୍ଦ, ପଦ ତାକୁ ସିନା କହନ୍ତି, ପଦ ଶବ୍ଦର ଭେଦ। ଯେତେ ସବୁ ପଦ ଦେଖୁଛ ପାଞ୍ଚ ପ୍ରକାର ତାହା, ବିଶେଷ୍ୟ, ବିଶେଷଣ, ସର୍ବ ନାମ, ଅବ୍ୟୟ, କ୍ରିୟା। ଦେଖିବ ନେତ୍ରେ ଯାହା ଚଉଦିଗର, ସେ ସବୁ ତ ବିଶେଷ୍ୟ ପାଞ୍ଚ ପ୍ରକାର। ବିଶେଷ୍ୟ କହିଲେ ଆମେ କ'ଣ ବୁଝୁ ବା ବିଶେଷ୍ୟ କାହାକୁ କୁହାଯାଏ? ଯେ ପଦ ବୁଝାଇବ ନାମ କାହାର, ସେ ସବୁ ତ ବିଶେଷ୍ୟ ପାଞ୍ଚ ପ୍ରକାର। ନାମବାଚକ, ଜାତି ବାଚକ, ଗୁଣ, ବସ୍ତୁ, କ୍ରିୟା ବାଚକ ପାଞ୍ଚ ପ୍ରମାଣ। ନାମବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝୁ? ଯେଉଁ ପଦ ବୁଝାଏ ନିର୍ଦ୍ଦିଷ୍ଟ ନାମ, ନାମବାଚକ, ଯଥା କଟକ ରାମ। ଜାତିବାଚକ ବିଶେଷ୍ୟ। ଜାତିର ନାମ ଯଥା ନଦୀ ବାଳକ, ବିଶେଷ୍ୟ ପଦ ସେତ ଜାତିବାଚକ। ଗୁଣବାଚକ ବିଶେଷ୍ୟ।
ବୁଝାଉଥିବ ଗୁଣ ଅବସ୍ଥା ନାମ, ଗୁଣବାଚକ ଦୟା, କ୍ଷମା, ଯୌବନ। ବସ୍ତୁବାଚକ କାଠ, ପଥର, ସୁନା, ପାଣି, ପବନ। ବସ୍ତୁବାଚକ ଯେତେ ବସ୍ତୁର ନାମ। କ୍ରିୟାବାଚକ ବିଶେଷ୍ୟ ବସିବା, ହସିବା, ମିଶାଣ, ଗତି, ପ୍ରାପ୍ତି, ଭୋଜନ। କ୍ରିୟାବାଚକ ସେ ଅଟନ୍ତି ସବୁ କାର୍ଯ୍ୟର ନାମ। ବିଶେଷଣ ତାହେଲେ ଆମେ କଣ ବୁଝିବା? ବିଶେଷଣ କାହାକୁ କୁହାଯାଏ? ବିଶେଷ ବୁଝାଉଥିବା ସଂଖ୍ୟା, ଅବସ୍ଥା, ଗୁଣ ଚିହ୍ନିବରେ ପିଲେ ତାହାକୁ ସେ ପରା ବିଶେଷଣ। ପାଞ୍ଚ ସାତ ମେଞ୍ଚାଏ ଦଳେ ବହୁତ, ଛୋଟା କଣା ସୁନ୍ଦର ଧନୀ ବାଳୁତ। ପ୍ରଥମେ ବିଶେଷ୍ୟର ବିଶେଷଣ କହିଲେ କଣ ବୁଝୁ? ବିଶେଷ୍ୟ ପଦର ଅବସ୍ଥା, ସଂଖ୍ୟା, ଗୁଣ ବୁଝାଏ। ବିଶେଷ୍ୟର ବିଶେଷଣ ସେ ଯଥା ଭଲ ପିଲାଏ। ବିଶେଷଣର ବିଶେଷଣ। ବିଶେଷଣ ମାତ୍ରା ବଢ଼ାଇ ଥାଏ ଯେ ବିଶେଷଣ। କେତେ ନାଲି ଫୁଲ ଫୁଟିଛି, ମୃଦୁ ମନ୍ଦ ପବନ। କ୍ରିୟା ବିଶେଷଣ। ଯେଉଁ ପଦ ଦ୍ୱାରା କିପରି କ୍ରିୟା ହୁଏ ସାଧନ, ସୁଲୁ ସୁଲୁ ବା ବହୁଛି ସେ କ୍ରିୟା ବିଶେଷଣ। ସର୍ବନାମ ବିଶେଷଣ। ବିଶେଷ୍ୟ ପଦର ପୂର୍ବରୁ ଥାଏ ଯେ ସର୍ବନାମ, ସର୍ବନାମ ବିଶେଷଣ ସେ ସେହି ବାଳକ ରାମ। ପୂର୍ଣ୍ଣବାଚକ ବିଶେଷଣ। ସଂଖ୍ୟାରୁ ଗଠିତ ପଦ ଯେ। ପୂରଣବାଚକ ବିଶେଷଣ। ସଂଖ୍ୟାରୁ ଗଠିତ ପଦ ଯେ ଯଥା ଦଶ ଦଶମ, ଷୋଳର ଷୋଡ଼ଶ ପୂରଣ ବାଚକ ବିଶେଷଣ। ବିଧେୟ ବିଶେଷଣ। ବିଶେଷ୍ୟ ପଛରେ ବିଶେଷଣ ଥିଲେ ସେ ବିଧେୟ ବିଶେଷଣ। ତୋ ହୃଦ ନିର୍ମଳ ପିଲାଟି ମିଛୁଆ, ପ୍ରଭୁ ତୁମେ ସର୍ବଜାଣ। ଲିଙ୍ଗ। ପୁଲ୍ଲିଙ୍ଗ। ପୁରୁଷ ପଦକୁ ବୁଝାଏ ଯେଉଁ ପଦ ପୁଲ୍ଲିଙ୍ଗ। ଭାଇ, ମାମୁଁ, ସିଂହ, ନବାବ ଯଥା ରାମ ଗୌରାଙ୍ଗ। ସ୍ତ୍ରୀଲିଙ୍ଗ। ସ୍ତ୍ରୀ ଜାତିକୁ ଯେ ବୁଝାଏ ସ୍ତ୍ରୀ ଲିଙ୍ଗ ଯେ ସେହି। କଟକ, ମିତଣୀ, ଚୋରଣୀ, ଗାଈ, ଭଉଣୀ, ଆଈ। ଉଭୟ ଲିଙ୍ଗ କାହାକୁ କହନ୍ତି? ସ୍ତ୍ରୀ ଓ ପୁରୁଷ ଉଭୟ ପ୍ରାଣୀକୁ ଯେ ବୁଝାଏ। ଉଭୟ ଲିଙ୍ଗ ସେ ବାଛୁରୀ ଛୁଆ ପିଲା ଯେ ହୁଏ। କ୍ଳୀବଲିଙ୍ଗ କହିଲେ କଣ ବୁଝନ୍ତି? ଯେଉଁ ପଦ ନୁହେଁ ପୁରୁଷ ଅବା ସ୍ତ୍ରୀ ସେ କ୍ଳୀବ। ଘର ଦ୍ୱାର, ବଣ, ଆହାର, ଧାନ, ଗହମ, ଯବ। ଏକ ବଚନ କହିଲେ କଣ ବୁଝ? ଏକ ପ୍ରାଣୀ ଏକ ପଦାର୍ଥ ଥିଲେ ଏକ ବଚନ। ଗୋଟିଏ, ଖଣ୍ଡିଏ, ଏଟାଏ ଟିଟା ପଦର ଚିହ୍ନ। ବହୁବଚନ। ଯେଉଁ ପଦେ ଏକୁ ଅଧିକ ଥାନ୍ତି ପଦାର୍ଥ ପ୍ରାଣୀ, ବହୁ ବଚନ ସେ ଅଟନ୍ତି ମାନେ ସମୂହ ଶ୍ରେଣୀ। କ୍ରିୟା। କ୍ରିୟା କହିଲେ ଆମେ କଣ ବୁଝୁ? କାହାକୁ କ୍ରିୟା କୁହାଯାଏ? ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ବୁଝାଏ। ଗଲି, ଯିବି, ଯାଉ ଅଛି ବା କ୍ରିୟାପଦ ସେ ହୁଏ। କ୍ରିୟାର ତିନୋଟି କାଳ ଯେ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଗଲି, ଯାଉଛି, ଯିବି ଯଥା ପ୍ରମାଣ। ସମାପିକା କ୍ରିୟା କହିଲେ କଣ ବୁଝୁ? ଯେଉଁ କ୍ରିୟାପଦ ଦ୍ୱାରା ଯେ ବାକ୍ୟ ସମାପ୍ତ ହୁଏ, ସମାପିକା କ୍ରିୟା ଅଟେ ସେ। ଚାଷୀ ବିଲକୁ ଯାଏ। ଅସମାପିକା କ୍ରିୟା କହିଲେ କଣ ବୁଝୁ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ଯେ ରହେ ଅସମାପତ, ଅସମାପିକା ସେ। ପିଲାଟି ପଢି ହେଲା ଶିକ୍ଷିତ। ସକର୍ମକ କ୍ରିୟା। ବାକ୍ୟରେ କ୍ରିୟାର ଥିଲେଟି କର୍ମ ସେ ସକର୍ମକ।
1200 ବଢ଼େଇ ଲାଗିଣ ଗଢ଼ିଥିଲେ କୋଣାର୍କ। ଅକର୍ମକ କ୍ରିୟା। ବାକ୍ୟରେ କ୍ରିୟାର ନଥିଲେ କର୍ମ ସେ ଅକର୍ମକ। 1200 ବଢ଼େଇ ଗଢ଼ିଲେ ଭାଜିଗଲା କୋଣାର୍କ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭାଗ ଆବୃତ୍ତି କରିବା।